ରବି ଧାନ କିଣାର ଶେଷ ତାରିଖ ଜୁନ୍ 30। ଆଜି ହିଁ ସରକାରଙ୍କ ଧାର୍ଯ୍ୟ ସମୟର ଶେଷ ଦିନ। ବିକ୍ରି ହୋଇପାରିନି ଧାନ। ଟୋକନ ଧାର୍ଯ୍ୟ ତାରିଖରେ ମଣ୍ଡିକୁ ଧାନ ଆଣି ହଟହଟା ହେଉଛନ୍ତି ବାଲିଆପାଳର ଚାଷୀ। ମାସେରୁ ଅଧିକ ସମୟ ହେଲାଣି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ବର୍ଷକର ଆହାର। ଲଘୁଚାପ ବର୍ଷା ପାଇଁ ଧାନ ଭିଜି ଗଜା ହେବାକୁ ବସିଲାଣି। ସେପଟେ ଟାର୍ଗେଟ ପୂରଣ ହୋଇଯାଇଛି କହି ସୋସାଇଟି ପକ୍ଷରୁ ଧାନ କିଣା ହେଲା ନାହିଁ। ଓଦା ଧାନକୁ କିଣିବାକୁ ମନା କରିଦେଇଛନ୍ତି ମିଲର। ସ୍ଥାନୀୟ ବ୍ୟବସାୟୀ ବି ଗଜା ଧାନ କିଣିବାକୁ ନାରାଜ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବାଲିଆପାଳ ବ୍ଲକ ପ୍ରତାପପୁର ସେବା ସମବାୟ ସମିତିର 30ରୁ ଅଧିକ ଚାଷୀ।
ଆମକୁ ସେକ୍ରେଟାରୀ ଏବଂ ତାଙ୍କର ଯେଉଁ କମ୍ପ୍ୟୁଟର ପିଲା କହିଲେ ଯେ 29 ତାରିଖ ସୁଦ୍ଧା ତୁମର ଆଖି ସ୍କାନ୍ କରିଦେବା, କରିସାରିଲା ପରେ ଧାନ ପଛେ ଯିବ। ଆଜି ଆସିବାର ଆମକୁ କହୁଛନ୍ତି ଯେ ନା, ତୁମର ଆଖି ସ୍କାନ୍ ହେଇପାରିବ ନାହିଁ, ଆମର ଆଲଟମେଣ୍ଟ ନାହିଁ, ଯେତିକ ଧାନ ଆଲଟମେଣ୍ଟ ଥିଲା ତାର ଆମର ସରିଯାଇଛି, ତୁମର ଆଉ ଧାନ ଯାଇପାରିବ ନାହିଁ।
ତେଣୁ ମୋ ଧାନ ଯାଇଛି ଜମାରୁ 30 କୁଇଣ୍ଟାଲ ଧାନ ଦେଇଛି, ଆଉ ଟୋଟାଲ୍ ଧାନ ଅଛି।
କେତେ ଧାନ ଯିବା କଥା ଆପଣଙ୍କର?
ଧାନ ଯିବା କଥା ଆଉ 40 କୁଇଣ୍ଟାଲ। ଆଉ ବୁରେଲ ନେଉନାହାନ୍ତି, ଆଜିକାଲି କରୁଛନ୍ତି। ତେଣୁ ମୋର ଦରକାର ଯେଣୁ ଧାନ ସବୁ ଯାଉ, ତା ବେପାରୀ ଦେଉ ଯାହା ଦେଉ, ମୋ ଧାନ ଯେରକମ ସବୁ ଯାଉ ଯେରକମ, କାରଣ ମୋର ଖାତାଟା ଅଛି ଇଏ, ତେଣୁ ମୋର ଯେରକମ ଯାଉ।
ପ୍ରତାପପୁର, ଅଳାଡ଼ିଆ, ବଡ଼ାସ, ବେତଗଡ଼ିଆ, ଜଗତିପୁର ଭଳି 5ଟି ପଞ୍ଚାୟତକୁ ନେଇ ଗଠିତ ପ୍ରତାପପୁର ସେବା ସମବାୟ ସମିତି। ଧାନ ଅମଳ ପରେ ସରକାରଙ୍କୁ ସଅଳ ବିକ୍ରି ପାଇଁ ସେବା ସମବାୟ ସମିତିରେ ପଞ୍ଜୀକରଣ କରିଥିଲେ 1715 ଚାଷୀ। ଟୋକନ ପାଇଁ ଧାନ ବିକିଛନ୍ତି ପ୍ରାୟ 1054 ଚାଷୀ। 661 ଜଣ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଅନ୍ୟପଟେ ସମିତି ସମ୍ପାଦକ କହିବା କଥା, ଖରାପ ପାଗ ପାଇଁ ମିଲର ଆସୁନଥିବାରୁ ଧାନ କିଣାଯାଉନାହିଁ।
ବର୍ଷା ହେଉଛି, ଧାନଟା ନିୟମିତ ଟ୍ରକ୍ ଆସୁନାହିଁ, ଧାନ ଏଠି ପଡ଼ି ରହୁଛି। ପୁଣି ଏଇଗୁଡ଼ା ସବୁ ଲୋକ ନିଜେ ଆଣି ପକେଇଛନ୍ତି, ଧାନ ଜଳ ଗଜା ହେଇଯାଉଛି। ଆଉ ସାର୍, ଗଜା ହେଲେ ତାଙ୍କର କ୍ଷତି ନାହିଁ, ସେ ସାର୍ ନେଇ ନେଉଛନ୍ତି 4 କିଲୋ 5 କିଲୋ, ଗୋଟେ ଉଦା ବୋରାରୁ 4 କିଲୋ 5 କିଲୋ କାଟି ନେଉଛନ୍ତି।
ବେପାରୀ ଧାନ କଥା ମୁଁ କହୁନାହିଁ, ବେପାରୀ ଚାଷୀମାନେ ହିଁ ଧାନ ଦେଉଛନ୍ତି। ଆମର କଥା ହେଉଛି ଆମେ ଯେତିକି ଚାଷୀ ରହିଗଲେ ଆମର ଧାନଟା କେମିତି ଯିବ, ଆମର ସେ ବ୍ୟବସ୍ଥାଟା ଆଗେ କରିବା ଦରକାର। ନହେଲେ ଆମେ ଏଇଠି ଆନ୍ଦୋଳନରେ ବସିବୁ, ଅନଶନ କରିବୁ, ନହେଲେ ବିଷ ଖାଇକି ଆତ୍ମହତ୍ୟା କରିବୁ।
ଯଦି ସରକାର ସବୁ ଧାନ ନ କିଣନ୍ତି, ମଣ୍ଡି ସମ୍ମୁଖରେ ସମୂହ ଆତ୍ମହତ୍ୟାର ଧମକ ଦେଇଛନ୍ତି ଚାଷୀ। ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।